ନୂଆପଡ଼ାରେ ଜମୁଛି ପ୍ରଚାର ମଇଦାନ। ତିନି ପ୍ରମୁଖ ଦଳର ହେଭିୱେଟ୍ ପ୍ରଚାରର ମଙ୍ଗ ଧରିଛନ୍ତି। ତ୍ରିକୋଣୀୟ ଲଢ଼େଇରେ କିଏ ବାଜି ମାରିବ, ସେ ନେଇ ଅଙ୍କ କଷା ଚାଲିଛି। ଏହାରି ଭିତରେ ଦଳ ଦଳ ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଲଗାତାର 2 ଦିନ ଧରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ସେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀଙ୍କ ମାମୁଁ ଘରକୁ ନେଇ ଟାର୍ଗେଟ କରିଛନ୍ତି ପ୍ରଭାତୀ ପରିଡ଼ା। ଏହା ସହ ସେ ଆହୁରି କହିଛନ୍ତି ଯେ ଛଳନାର ମୁହଁରେ ଛଳନା ହିଁ ଦେଖାଯାଏ। ବୋଧେ ସ୍ନେହାଙ୍ଗିନୀ ଆଇନା ରଖୁଛନ୍ତି ଆଉ ସେଥିରେ ନିଜ ମୁହଁ ଦେଖୁଛନ୍ତି। ସେପଟେ ପ୍ରଭାତୀଙ୍କ କଟାକ୍ଷର ଜବାବ ରଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପ୍ରଭାତୀ ମହିଳାଙ୍କୁ ମିଛ କହିଥିବା ସେ କହିବା ସହ ଦାବି କରିଛନ୍ତି ଯେ ବିଜେପି ସହ ମହିଳାମାନେ ନାହାନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସଭାକୁ ମହିଳା ଯାଉନାହାନ୍ତି। ମିଶନ ଶକ୍ତିର ମହିଳା ନବୀନ ପଟ୍ଟନାୟକ ଓ ବିଜେଡି ସହ ରହିଥିବା ସେ କହିଛନ୍ତି। ମିଶନ ଶକ୍ତି ପାଇଁ ମୁହାଁମୁହିଁ ମୁହାଁମୁହିଁ ହେଲେ ପ୍ରଭାତୀ ସ୍ନେହାଙ୍ଗିନୀ। ଏହା ପୂର୍ବରୁ ଗତ ଅକ୍ଟୋବର 26 ତାରିଖରେ ନୂଆପଡ଼ା ଉପନିର୍ବାଚନ ସମୟରେ ସରକାରୀ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଥିଲା କଂଗ୍ରେସ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଳୀୟ କାର୍ଯ୍ୟକ୍ରମରେ ନୂଆପଡ଼ା ଗସ୍ତ କରିବା ଏବଂ ଏହି କାର୍ଯ୍ୟକ୍ରମକୁ ଗଣମାଧ୍ୟମରେ ପ୍ରସାରଣ କରିବା ପାଇଁ ତାଙ୍କ ସରକାରୀ ସୂଚନା ଅଧିକାରୀ ସେୟାର କରିଥିବା ଅଭିଯୋଗ କରିଥିଲା କଂଗ୍ରେସ। ଦଳ ଆହୁରି ଅଭିଯୋଗ କରିଥିଲା ଯେ ସେଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଶକ୍ତି ସମାରୋହ କାର୍ଯ୍ୟକ୍ରମ କରିଛନ୍ତି। ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ଦାବି କରିଛି। ବିଜେଡିର ଏକ ପ୍ରତିନିଧି ଦଳ ମଧ୍ୟ ମୁଖ୍ୟ ନିର୍ବାଚନୀ ଅଧିକାରୀଙ୍କୁ ଭେଟି ବିଜେପି ବିରୋଧରେ ଅଭିଯୋଗ କରିଥିଲା। ରାଜନୈତିକ ପ୍ରଚାର ପାଇଁ ବିଜେପି ପୁରା ସରକାରୀ କଳକୁ ବ୍ୟବହାର କରୁଛି। ସରକାରୀ ହୋର୍ଡିଂରେ ବିଜେପି ନିଜର ରାଜନୈତିକ ପ୍ରଚାର କରୁଛି ଏବଂ ବ୍ୟାନରରେ ବିଜେପିର ଚିହ୍ନ ସହିତ ଉଭୟ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଥିବା ବିଜେଡି ଅଭିଯୋଗ କରିଛି। ଏହାସହ ନୂଆପଡ଼ାରେ ଆଚରଣ ବିଧି ଉଲ୍ଲଂଘନ କରି ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ବୈଠକ କରିଥିବା ମଧ୍ୟ ଅଭିଯୋଗ କରି ବିଜେଡି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। Bureau report, Odisha first.